ଉଦଳାରେ ପାଳନ ହୋଇଛି ସାଇଁକୁଳା ଦୋଳ ଉତ୍ସବ। 121 ବର୍ଷ ହେବ ଚାଲି ଆସିଛି ଦୋଳ ଉତ୍ସବ। ଏଠାରେ ମୁଖ୍ୟ ଠାକୁରଙ୍କୁ ମଣ୍ଡପକୁ ବିଜେ କରାଇବା ପାଇଁ ପୁରା ଗାଁ ହୋଇଯାଇଥାଏ ଏକାକାର। ହୋଲି ପର୍ବର 2 ଦିନ ପରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ରହିଛି ସ୍ୱତନ୍ତ୍ରତା। ଏ ଦୋଳ ଉତ୍ସବରେ ପ୍ରଥମେ ସାମରାଇ ଠାକୁର ବିରାଜମାନ କରିବା ପରେ 9 ଗୋଟି ଗ୍ରାମର ବିମାନରେ 7 ଯୁଗଳ ମୂର୍ତ୍ତି ମଣ୍ଡପକୁ ବିଜେ କରିଥାନ୍ତି। ଗୋପବନ୍ଧୁ ନଗର ବ୍ଲକ ଅଧୀନ ସାଇଁକୁଳାଠାରେ ଦୋଳ ଉତ୍ସବକୁ ନେଇ ସମସ୍ତେ ବେଶ ଉତ୍ସାହିତ। 7 ଦିନ ଧରି ଚାଲିଥାଏ ଦୋଳ ଉତ୍ସବ, ମେଳାରେ ବି ଆୟୋଜନ ହୋଇଥାଏ।
ଆମର ଏ ପ୍ରଗଣ୍ଣା ଦୋଳ ମେଳା ଏ ବର୍ଷ 121 ବର୍ଷରେ ପଦାର୍ପଣ କରିଛି। ତେଣୁ ଏ 121 ବର୍ଷ ଧରି ଏ ମେଳା ଏକ ଚିରାଚରିତ ପ୍ରଥାରେ ଚାଲିଅଛି। ତେଣୁ ୟାକୁ ବା ବହୁତ ମାନେ ବହୁତ ମତବ୍ୟକ୍ତ କରନ୍ତି, ଏକ ପାରମ୍ପରିକ ମେଳା।
ଆକ୍ଚୁଆଲି ଆମର ଯେଉଁ ଖୁଣ୍ଟା ଥାନା ଅଣ୍ଡରରେ ସାଇକୁଣ୍ଡା ଦୋଳ ପ୍ରୋଗ୍ରାମଟା ହେଉଛି, ଦୋଳ ପ୍ରଗଣା ମେଳା, ଯାହାକି ଆଜକୁ 121 ବର୍ଷ ଧରି ଚାଲିଛି, ଆମେ ଜାଣିବା କଥା ଏବଂ ଚାଲିଛି, ଯାହାକି 9ଟା ଗାଁର 7ଟା ମେଢ଼ ଆସୁଛି ଏବଂ ବହୁତ ଲୋକର ସମାଗମ ହେଉଛି, ପ୍ରାୟ 10,000 15,000 ଲୋକର ସମାଗମ ହେବ। ତା ପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥା ଯେମିତି କରିବା କଥା ଆମେ ସିକ୍ୟୁରିଟି ବ୍ୟବସ୍ଥା କରିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ ପ୍ରାୟ ବାହାରୁ ଆସିଛି, ଆମର ଥାନା ଷ୍ଟାଫ୍, ହୋମଗାର୍ଡ଼, ଆମର କୁଆମାରା ଫାଣ୍ଡି ଷ୍ଟାଫ୍, ଆମର SDPO sir, ଯେଉଁ ଉଦଳା SDPO sir ନିଜେ ମଧ୍ୟ ପ୍ରେଜେଣ୍ଟ ରହିକି ତଦାରଖ କରୁଛନ୍ତି।
ମୁଁ ପ୍ରତ୍ୟେକ ବର୍ଷ ଆସୁଛି, ଦେଖୁଛି ବହୁତ ସାରା ଲୋକ ଆସୁଛନ୍ତି, ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯେଉଁମାନେ ବି ନୂଆ ଆସୁଛନ୍ତି, ମୁଁ ଅନୁରୋଧ କରୁଛି କି ସେମାନେ ଆସନ୍ତୁ, ବୁଲନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ବହୁତ ସାରା ଏ ଦେଖନ୍ତୁ କେତେ ଲୋକ ବି ଅଛନ୍ତି, ଆହୁରି ବହୁତ ଭିଡ଼ ହେବେ ଠାକୁର ଆସିଲେ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।